ଆଜି ଆମେ ସୌମ୍ୟ ବାବୁ, ଯିଏ ସୌମ୍ୟରଞ୍ଜନ ପଟ୍ଟନାୟକ, ହଁ, ଯିଏକି ଓନର୍ ଅଫ୍ the ସମ୍ବାଦ ଇଷ୍ଟର୍ଣ୍ଣ ମିଡ଼ିଆର, ତାଙ୍କ ସହ ଅନ୍ୟ କର୍ମଚାରୀ ଯିଏକି ଅଛନ୍ତି ମିସେସ୍ କରା ମ୍ୟାଡ଼ାମ୍, ହଁ, HR and other ଷ୍ଟାଫ୍ଙ୍କ ନାଁରେ ଗୋଟେ ଆଲିଗେସନ୍ ଦେଇଛୁ। ଗୋଟେ ଏଫଆଇଆର୍ ଲଜ୍ କରିଛୁ ଇଓଡବ୍ଲ୍ୟୁରେ। ଗୋଟେ ମିଡ଼ିଆ ହାଉସ୍ ତାଙ୍କରି ହିଁ ନିଜ କର୍ମଚାରୀମାନଙ୍କୁ ଠକେଇ ତାଙ୍କ ନାଁରେ ଗୋଟେ ଫେକ୍ ଆକାଉଣ୍ଟ ଖୋଲି, ଗୋଟେ ଅଳ୍ପ ପଇସା ପାଉଥିବା ଗୋଟେ ଏମ୍ପ୍ଲୟି ଫେକ୍ ଆକାଉଣ୍ଟ ଦେଇ ତାଙ୍କଠୁ ବ୍ଲାଙ୍କ ଚେକ୍ ନେଇ ତାଙ୍କ ନାଁରେ ଲୋନ୍ ଉଠାଯାଉଛି ଏବଂ ଫେକ୍ ଲୋନ୍ ତାଙ୍କଠୁ ଜବରଦସ୍ତ ସାଇନ୍ କରାଯାଉଛି, ନହେଲେ ଚାପର ପ୍ରୟୋଗ ହେଉଛି ଯେ ତୁମେ ଯଦି ନ କରିବ ତାହେଲେ ଆମେ ତୁମକୁ ଏଇ ଚାକିରିରୁ ବାହାର କରିଦେବୁ। ହଁ, ଏଇସବୁ ଆଲିଗେସନ୍ ଅଛି, cheating, frauds and forgery. Around 5 ଲକ୍ଷ ଟଙ୍କାର ଲୋନ୍, ଯିଏକି ଦରମା ପାଉଥିଲା ମାତ୍ର ମାସିକ 12,000 ଟଙ୍କା, ତା ଦେହରେ 5 ଲକ୍ଷ ଟଙ୍କାର ସିଏ ନ ଜାଣିବା ପରେ ମଧ୍ୟ, ଯେତେବେଳେ ତାକୁ ଜଣା ବି ପଡ଼ିଲାନି କି ତା ନାଁରେ ଲୋନ୍ ଉଠିଛି କି କ'ଣ।
ଏବେ କମ୍ପ୍ଲେନାଣ୍ଟ ଜାଣିଲେ, ଆପଣ କ୍ଲାଏଣ୍ଟ?
ଜାଣିଲେ, ସିଏ ଭେରିଫାଏ କଲେ। ଭେରିଫାଏ କଲା ପରେ ବ୍ୟାଙ୍କକୁ ବାରମ୍ବାର ଦୌଡ଼ିଲେ, ଜାଣିପାରିଲେ ଯେ ତାଙ୍କ ନାଁରେ ଉଠିଛି, କିନ୍ତୁ ସେଇଟା ଡାଇରେକ୍ଟଲି ଆକାଉଣ୍ଟକୁ ଯାଉଛି, ତାଙ୍କ ଓନରଙ୍କ ଆକାଉଣ୍ଟକୁ ଯାଉଛି, ସୌମ୍ୟରଞ୍ଜନଙ୍କ ଆକାଉଣ୍ଟକୁ ଯାଉଛି। ସେଇଥିରୁ ମଧ୍ୟ ବି କ'ଣ କହିଲେ, ପୁଣି ଚାପ ଦିଆହେଉଥିଲା ଯେ ତମେ ବାରମ୍ବାର ଅଲଗା ପଇସା ଦିଆହେଉଥିଲା ଯେ ତମେ ପଇସା ରଖ, ନ ନେବାରୁ ମଧ୍ୟ ଚାପ ଦିଆହେଉଥିଲା ଯେ ଚାକିରିରୁ ବାହାର କରିଦେବା ପାଇଁ ଧମକ ଚମକ ବି ଦିଆହେଉଥିଲା।